କ'ଣ ଚାଲିଛି ଏଠି? Nail polish.
Hi guys, ଜୟ ଜଗନ୍ନାଥ।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତେ ଭଲ? ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଇ କ୍ରିଏସନ୍କୁ। ତ ଫ୍ରେଣ୍ଡସ୍, ଆଜି ଆମର ମର୍ଣ୍ଣିଂରୁ ଷ୍ଟାର୍ଟ ହେଇଛି। ଆମେ ଏବେ ସମସ୍ତେ ଫ୍ରେଶ୍ ହେଇସାରି ଏଇଟା
ସେ ଛୁଆ ରାପୁଥିଲା ଦେଖିଲି, ସେ ଛୁଆ ତୋତେ ରାପୁଛି ତ ଦେଖିଲି ମୁଇଁ ରାତି।
ଫ୍ରେଣ୍ଡ, ଦେଖନ୍ତୁ ଏଠି ଆଲିସା ମ୍ୟାଡ଼ାମ୍ କ'ଣ କରୁଛନ୍ତି, ନେଲ୍ ପଲିସ୍ ଲଗାଉଛନ୍ତି। ତ ଏମିତି ଆମର ଜର୍ଣ୍ଣି ଅଛି।
ସଜବାଜ ଚାଲିଛି।
ତ ରଜ
ତାଙ୍କର ପେଣ୍ଟିଂ ହଉଛନ୍ତି ସେ।
ଆଉ ସର୍ଦାପାଲି ଆଜ୍ଞାଙ୍କର ଏଇଟା 3 ନମ୍ବର କପ୍ ପଡ଼ିଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ।
ପଡ଼ିଛି।
କପ୍ ପଡ଼ିଛି।
କପ୍ ପଡ଼ିଛି।
ନାଇସ୍ ନାଇସ୍ ଓଡ଼ିଆ। ତ ଫ୍ରେଣ୍ଡସ୍, ଆପଣମାନେ ଟିକେ ଧ୍ୟାନରେ ଶୁଣିପାରୁଥିଲେ ମନୀଷା ମ୍ୟାଡ଼ାମ୍ କ'ଣ କହିଲେ, ଯୋଉ ପ୍ରଳାପ କଲେ ଟିକେ ଜାଣିପାରୁଥିବେ। ତ
ପ୍ରଳାପ କଲୁ ଆମେ ତ ଜାଣିପାରିଲୁନି କି ପ୍ରଳାପ।
ଆମେ ଉଜ୍ଜୈନରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଟାଟା। ଏଇମାନେ ଏକା ଜର୍ଣ୍ଣି କରୁଛନ୍ତି, ଦେଖନ୍ତୁ ପୁରା nail polish, just fun sir. ଇଏ ଆକୁ ଗୋଟେ ଏ ପିଲାକୁ ମୁଁ ଗୋଟେ ଖୁଆଇ ଦଉଛି।
प्यार की राह में चलना
रखेंगे ना, नहीं बताओगे तो कैसे रखेंगे?
फूल प्रसाद देंगे, पैसे थोड़ी ना लेते। रात को जैसे तुम आओगे मंदिर से दर्शन करके, जब तक बैठेंगे तुम्हारे।
बनना क्या?
हाँ, फूल प्रसाद ले जाना, कभी ले रखना हो तो।
ऊपर अलाउ है कि नहीं? ऊपर लेके जा सकते हैं कि नहीं?
मंदिर
मंदिर में मोबाइल और फोन ले जा सकते हैं?
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏବେ ମମଲେଶ୍ୱରରେ ପହଞ୍ଚି ସାରିଛୁ। ତାପରେ ନର୍ମଦାର ତୀରେ ତୀରେ ଚାଲିଥିଲୁ ଓମକାରେଶ୍ୱରଙ୍କ ଦର୍ଶନ ପାଇଁ। ଆଉ ବହୁତ ଶାନ୍ତି ଲାଗିଲା, ଭଗବାନଙ୍କର ଦର୍ଶନ ମିଳିଗଲା। ଭାଗ୍ୟରେ ଥିଲେ ଏମିତି ଜ୍ୟୋତିର୍ଲିଙ୍ଗର ଦର୍ଶନ କରିବାକୁ ମିଳେ। ତ ଆପଣମାନେ ଭିଡ଼ିଓରେ କିଛିଟା ଦେଖନ୍ତୁ ଆଉ ଭଗବାନଙ୍କର ଆଶୀର୍ବାଦ ନିଅନ୍ତୁ। ଏପଟେ ମନ୍ଦିରକୁ ଯିବା ରାସ୍ତାରେ ଏମିତି କିଛି ଥିଲା ମାର୍କେଟ ଏରିଆ। ବାକି ଆମେ ଯେହେତୁ ଜଲ୍ଦିରେ ଥିଲୁ, ମନ୍ଦିରର କ'ଣ 9ଟା, ରାତି 9ଟା ପରେ ଆଉ ଦର୍ଶନ କରିପାରିବେନି। ତ ଯେତିକି ଜଣ ଭିତରେ ଏଲାଉ ହେଇଯାଇଥିବେ, ସେମାନେ ହିଁ ଦର୍ଶନ କରିପାରିବେ। ସେଥିଲାଗି ଆମେ ପୁରା ଏକମୁହାଁ ହେଇକିନା ଯାଇଥିଲୁ ଭଗବାନଙ୍କ ଦର୍ଶନ କରିବା ଲାଗି। ଆଉ ଫାଇନାଲ୍ ଭଲରେ ଭଲରେ ଭଗବାନଙ୍କ ଦର୍ଶନ ବି ମିଳିଯାଇଥିଲା।
जय हो शंकरा, आदिदेव शंकरा, तेरे जाप के बिना किस तरह मेरा कर्म तू ही जान, क्या बुरा है क्या भला।
ଆମେ ଚାଲିଲୁ ଓମକାରେଶ୍ୱରଙ୍କ ଦର୍ଶନ ପାଇଁ।
आँख मूंद के चला, तेरे नाम की ज्योत ने सारा हर लिया तमस मेरा। नमो नमो शंकरा।
ଏତିକି ଦୂରରୁ ଆମେ ଏତିକି ସବୁ ଅତିକ୍ରମ କଲା ପରେ ଫାଇନାଲି ଆସିକି ଏତିକି ଦୂରରେ ପହଞ୍ଚିଲୁ।
ଆପଣ ଟିକେ ଆଗକୁ ଯାଆନ୍ତୁ ଆଉ ଆମର ଟିକେ
सृष्टि के जन्म से भी पहले तेरा वास था, ये जग रहे या ना रहे, रहेगी तेरी आस्था। क्या समय क्या प्रलय, दोनों में तेरी महानता, महानता, महानता। सीपियों की आंख में मोतियां जिस तरह।
ତ ଫ୍ରେଣ୍ଡସ୍, ମନ୍ଦିରର କେତେ ସୂକ୍ଷ୍ମ କାରୁକାର୍ଯ୍ୟ ହେଇଛି, ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଆଉ ମାନେ କେତେ ମନୋରମ ପୁରା ଲାଗୁଛି ମନ୍ଦିରଟା, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମେ ମମଲେଶ୍ୱର ଆଉ ଓମକାରେଶ୍ୱର ଦୁଇଟା ମନ୍ଦିର ଦର୍ଶନ ସାରି ମହାକାଳେଶ୍ୱରଙ୍କ ଦର୍ଶନକୁ ବାହାରିଲୁ। ନମସ୍କାର, ଜୟ ଜଗନ୍ନାଥ। ଆମେ ଏବେ ବାହାରିଲୁ ମହାକାଳଙ୍କ ଦର୍ଶନ ପାଇଁ। କୁଆଡ଼େ ଯାଉଛନ୍ତି କହ?
Hi guys.
ଜୟ ମହାକାଳ, ଜୟ ମହାକାଳ।
ଜୟ ମହାକାଳ, ହର ହର ମହାଦେବ।
ବମ୍ ଭୋଲେ।
ଦେଖନ୍ତୁ, ଭଗବାନ ପ୍ରଭୁ ମହାକାଳେଶ୍ୱର ଜ୍ୟୋତିର୍ଲିଙ୍ଗଙ୍କ ଦର୍ଶନ କରନ୍ତୁ।
तूने सिर्फ है दिया। समुद्र मंथन का था समय जो आ पड़ा, द्वंद्व दोनों लोक में विषामृत पे था छिड़ा। अमृत सभी मैं बांट के प्याला विष का तूने खुद पिया। जय हो जय हो शंकरा, आदिदेव शंकरा, तेरे जाप के बिना चले ये सांस किस तरह। मेरा कर्म तू ही जाने, क्या बुरा है क्या भला।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଭଗବାନ ଶ୍ରୀକୃଷ୍ଣ ଆଶ୍ରମ ରହିକି ପାଠ ପଢ଼ିଥିଲେ। ତା ସହିତ ଏଠି ଭଗବାନଙ୍କର ଯେଉଁ 64 କଳା ସେ ଶିକ୍ଷା ପାଇଥିଲେ, ତାର ବି କିଛିଟା ପ୍ରତିଛବି ରହିଛି, ଯେଉଁଟାକି ମୁଁ ଆପଣଙ୍କୁ ପରେ ଦେଖନ୍ତୁ, ଭ୍ଲଗ୍ଟାକୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖିବେ, ଦେଖିପାରିବେ ଆପଣମାନେ କି କେମିତି 64 କଳା ଭଗବାନଙ୍କର, କି କି କଳା ସବୁ ଭଗବାନ ଶିକ୍ଷା ଗ୍ରହଣ କରିଥିଲେ। ଏଠି ଦେଖନ୍ତୁ, ଷ୍ଟାର୍ଟ ହେଇଯାଇଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଭଗବାନଙ୍କର 64 କଳା ସମାପ୍ତ ହେଇଛି। ଆଉ ଏଇଠି ଏମିତି କିଛି ଆର୍ଟ ଲାଗିଥିଲା। ତ ଫ୍ରେଣ୍ଡସ୍, ଆପଣମାନେ ସ୍କ୍ରିନ୍ରେ ଏବେ ଗୋଟେ ମନ୍ଦିର ଦେଖୁଛନ୍ତି। ଏ ମନ୍ଦିରଟା ନାଁ ହେଉଛି କାଳଭୈରବ ମନ୍ଦିର। ଆଉ ଏ ମନ୍ଦିରକୁ ସମସ୍ତେ ମାନେ ମଦ ନେଇକି ଯାଇଥିଲେ ପୂଜା କରିବା ଲାଗି। ଆଉ ଏଇ କାଳଭୈରବଙ୍କ ପାଖରେ ମଦ ହିଁ ପୂଜାରେ ମାନେ ପ୍ରସାଦ ରୂପେ ଲାଗିଥାଏ ଆଉ ତାକୁ ବି ସମସ୍ତେ ପାଇଥାନ୍ତି। ତ ଏଇଟା ଗୋଟେ ନୂଆ ଜିନିଷ ମୁଁ ଦେଖିଥିଲି ସେ ମହାକାଳ, ସରି, କାଳଭୈରବଙ୍କ ମନ୍ଦିରରେ।
ଆମେ ଏବେ ଆମର
ଟୁର୍ଟା ସରିଲା, ଟୁର୍ ପ୍ରୋଗ୍ରାମ ଆମର ସରିଲା।
ସବୁ ଜାଗା ଦେଖିକିରି ସବୁ ଆନନ୍ଦ ଖୁସି ମନରେ ଆମେ ଉଜ୍ଜୈନ ଜଙ୍କସନକୁ ପୁଣି ଫେରି ଆସିଛୁ।
ଆଉ ଏବେ ଚାଲିବେ ଆମେ ଭୋପାଳ। ଆଉ ଭୋପାଳରୁ ଖରିଆର ରୋଡ, ତାପରେ ପୁଣି ଗାଇସିଲେଟ, ପୁଣି କାମ। ଆଉ
ଡ୍ୟୁଟିରେ ଆମେ ଯୋଗ ଦେବୁ କାଲି। ଆଉ ସେ ଯାହା ବି ହଉ, ଭଲ ଭାବରେ ଆମର ବୁଲାବୁଲି ଠିକ ହିସାବରେ ଫାଇନାଲ ହେଇଗଲା ଆର୍ ବୁଲିଲୁ ମଧ୍ୟ।
ତ ବୁଲାବୁଲିର କାମଟା ସରିଲା। ତ tata, bye bye.
Tata, bye bye.
Love you all, Jay Jagannath. Final ଆମର ଟୁର୍ ପ୍ରୋଗ୍ରାମ ସରିଗଲା, ବିଦାୟ ନେଇକି ଚାଲିଲୁ ଆମେ ଘରକୁ। କେତେ ବଢ଼ିଆ ଅଛି, ଆମ ଟ୍ରେନ୍ ଟାଇମ୍ ହେଇଗଲାଣି। କେତେ ସୁନ୍ଦର ଲୋକେସନ୍, ଭୋପାଳ ପ୍ଲାଟଫର୍ମ। ଫ୍ରେଣ୍ଡସ୍, ଯେଉଁ ପ୍ରକୃତିକୁ ଉପଭୋଗ କରିକି ଆମେ ଯାଇ ପହଞ୍ଚିଥିଲୁ ଉଜ୍ଜୈନରେ, ଆଉ ସେ ପୁଣି ଥରେ ଆମେ ଫେରି ଆସିଛୁ। ପୁଣି ସେଇ ପ୍ରକୃତିକୁ ଉପଭୋଗ କରି କରି ଆମେ ଆସିକି ପହଞ୍ଚି ଯାଇଥିଲୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ରହୁଛି, ଲଭ୍ you all, Jay Jagannath.